କେତେବେଳେ ନିଆଁ ଲାଗିଲା ପ୍ରକୃତରେ, କ'ଣ କେମିତି?
ତ 12:30 ପାଖାପାଖିରେ ହେଉଛି ଆମର ହେଉଛି ଇନଫର୍ମେସନ୍ ପାଇଲୁ ବାଇ ସିକ୍ୟୁରିଟି। ତାପରେ ଆମେ କଣ୍ଟ୍ରୋଲ କରିବା ପାଇଁ ଚାହିଁଲୁ, ଆଉ କଣ୍ଟ୍ରୋଲ ହେଇପାରୁନି। ସାଙ୍ଗେ ସାଙ୍ଗେ ଫାୟାର ଆଣ୍ଡ ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଆମେ ସେଟା କହୁଛି ଇନଫର୍ମେସନ୍, ଆଉ ଲାଇନ୍ କାଟିଲେ, ଆଉ ପ୍ଲସ୍ ଅଣ୍ଡର ୱାର୍କ ପ୍ରୋସେସ୍ରେ ଅଛି, ବର୍ତ୍ତମାନ କାମ ଚାଲିଛି। ଆଉ ଆକ୍ଚୁଆଲି ବାହାର ପଟରୁ ହେଉଛି ନିଆଁ ଲାଗିଥିଲା, କୌଣସି ଫ୍ଲୋରରେ ହିଁ ନିଆଁଟା ଲାଗିପାରୁନଥିଲା, ବାହାରୁ ହିଁ ନିଆଁଟା।
କୋଉ ଫ୍ଲୋରରେ ଆକ୍ଚୁଆଲି ନିଆଁ ଲାଗିଥିଲା? ବର୍ତ୍ତମାନ ନିଆଁର କାରଣ କିଛି ଜଣାପଡୁଛି?
ନା, କିଛି ସେଟା ଜଣାପଡ଼ୁନାହିଁ। ଆମେ ସେଟାକୁ ମାନେ ସର୍ଚ୍ଚିଂ କରୁଛୁ, ସର୍ଚ୍ଚିଂ କଲା ପରେ ଆମେ ଯାହା ଆନ୍ସର୍ ଆସିବ।
ବର୍ତ୍ତମାନ ପେସେଣ୍ଟ ମାନେ?
ସେଫ୍ଟି, ସୁରକ୍ଷିତ ଅଛନ୍ତି।
କୋଉଠି ଗଲେ ସବୁ ପେସେଣ୍ଟ?
ସେଟା ମୁଁ ଜାଣିନି। ଆକ୍ଚୁଆଲି ଅଛି ଆମ୍ବୁଲାନ୍ସ ଆମେ ଅଛି ଟ୍ରାନ୍ସଫର୍ କଲୁ ଆମର।
ଆଚ୍ଛା, ଆଇସିୟୁ ଯୋଉ ଫ୍ଲୋର ଥିଲା ସେ ଫ୍ଲୋର ସୁରକ୍ଷିତ ନା ନାଇଁ କେମିତି?
ପେସେଣ୍ଟ ନିଲ୍ ଥିଲେ, ପେସେଣ୍ଟ ନଥିଲେ ନାଇଁ।
ଆପଣ କ'ଣ ଅଛନ୍ତି?
ମୁଁ ଏଠି ଅଥରିଟି ଅଛି।
ଆପଣ ଶୁଣୁଥିଲେ ଜଣେ ଅଥରିଟି ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ବର୍ତ୍ତମାନ ସୁଦ୍ଧା କେତେ ପାଖାପାଖି ପେସେଣ୍ଟ ଥିଲେ ଆପଣଙ୍କ ହସ୍ପିଟାଲ?
ଆଠଟି ପେସେଣ୍ଟ।
ଆଠଟି ପେସେଣ୍ଟ ଥିଲେ, ଆଉ ଅଧିକା ପେସେଣ୍ଟ?
ନା।
ଏତେ ବଡ଼ ହସ୍ପିଟାଲ, ଆଠଟି ପେସେଣ୍ଟ ଥିଲେ?
ନା, ଆମର ପେସେଣ୍ଟ ହେଉଛି ମାନେ କମେଇଥିଲୁ ଆମର, ଯେହେତୁ ମାନେ ଇଏ କାମ ଚାଲିଛି, ସିଭିଲ୍ ୱାର୍କ ଚାଲିଛି, ସେଥିପାଇଁ ଆମେ କମେଇଥିଲୁ।
ବର୍ତ୍ତମାନ ଆମେ ଆପଣ ଏନସୋର କରିପାରିବେ?